ଦିନିକିଆ କନ୍ଧମାଳ ଗସ୍ତରେ ବିଜେଡି ସଂଗଠନ ସମ୍ପାଦକ ବବି ଦାସ। ଆଜି ଦିନିକିଆ କନ୍ଧମାଳ ଗସ୍ତରେ ବିଜେଡି ସଂଗଠନ ସମ୍ପାଦକ ବବି ଦାସ ପ୍ରଥମେ ଫୁଲବାଣୀସ୍ଥିତ ପ୍ରଦକ୍ଷିଣ ଗୃହରେ ପହଞ୍ଚିଥିଲେ। ସେଠାରେ କନ୍ଧମାଳ ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ବାଲିଗୁଡ଼ା ସାଂସଦ ପ୍ରତିନିଧି ତଥା ବ୍ଲକ ବିଜେଡି ସଭାପତି ଟୁନା ଦାସଙ୍କ ସହ ସହସ୍ରାଧିକ ବିଜେଡି କର୍ମୀଙ୍କୁ ସଂଗଠନ ସମ୍ପାଦକ ବବି ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଫୁଲବାଣୀ ସାର୍କିଟ ହାଉସରୁ ଏକ ମୋଟରସାଇକେଲ ରାଲିରେ ଶ୍ରୀ ଦାସଙ୍କୁ କର୍ମୀମାନଙ୍କ ସହ ସହର ପରିକ୍ରମା କରିବା ପରେ ଫୁଲବାଣୀ ବିଜୁ ପଟ୍ଟନାୟକ ଛକ ନିକଟରେ ପହଞ୍ଚିଥିଲେ। ସେଠାରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ସାଂଗଠନିକ ସମ୍ପାଦକ ବବି ଦାସ କନ୍ଧମାଳ ଜିଲ୍ଲା ବିଜେଡି ପାର୍ଟି ଅଫିସ ଫୁଲବାଣୀ ମୁଖ୍ୟ ବଜାର ମଧ୍ୟରେ ଉଦ୍ଘାଟିତ କରିଥିଲେ। ଏହାପରେ ଫୁଲବାଣୀ ପୌର ପରିଷଦ ବିଜୁ କଲ୍ୟାଣୀ ମଣ୍ଡପଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଦଳୀୟ କର୍ମକର୍ତ୍ତା ଯଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଫୁଲବାଣୀ ପର୍ଯ୍ୟବେକ୍ଷକ ବିଜୟ ନାୟକ, ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର ଓ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ଜିଲ୍ଲା ବିଜୁ ଜନତା ଦଳ ଛାତ୍ର ସଭାପତି ସୁନୀଲ ସେଠୀ, ଜିଲ୍ଲା ଯୁବ ବିଜୁ ଜନତା ଦଳ ସଭାପତି ବିଷ୍ଣୁଚରଣ ମଲ୍ଲିକ, ଜିଲ୍ଲା ବିଜୁ ଜନତା ଦଳ ମହିଳା ସଭାନେତ୍ରୀ ପୁନମ କଅଁର, ବାଲିଗୁଡ଼ା ସାଂସଦ ପ୍ରତିନିଧି ତଥା ବ୍ଲକ ସଭାପତି ଟୁନା ଦାସ, କନ୍ଧମାଳ ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ନନ୍ଦିନୀ ମଲ୍ଲିକ, କନ୍ଧମାଳ ଜିଲ୍ଲା ସାଂସଦ ପ୍ରତିନିଧି ଦେବେନ୍ଦ୍ର ସାମଲ, ପୂର୍ବତନ ବିଧାୟକ ଦେବେନ୍ଦ୍ର କଅଁର, ପୂର୍ବତନ ପୌରାଧ୍ୟକ୍ଷ ରାଜେନ୍ଦ୍ର କଅଁର, ଫୁଲବାଣୀ ସାଂସଦ ପ୍ରତିନିଧି ଜଳନ୍ଧର ବେହେରା, ନଗର ଯୁବ ଉପସଭାପତି ପାର୍ଥସାରଥୀ ବିଶ୍ୱାଳ, ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷା ଅନିମା କଅଁର, ରାକେଶ ମିଶ୍ର, ରମାକାନ୍ତ ବେହେରା ଓ ଜିଲ୍ଲା ମିଡ଼ିଆ ସମ୍ପାଦକ ରାଜେନ୍ଦ୍ର ପାଢ଼ୀ ପ୍ରମୁଖଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଆଗାମୀ 16, 17 2 ଦିନ 5ଟି ସଚିବଙ୍କ ଗସ୍ତ ଥିବାରୁ ଜିଲ୍ଲା ସମସ୍ୟା ବିଷୟରେ ଜିଲ୍ଲା ନେତା, ବିଧାୟକମାନଙ୍କ ସହିତ ଆଲୋଚନା କରିଥିଲେ। ଆଗକୁ ନିର୍ବାଚନ ଆସୁଛି, ନବୀନ ସରକାରଙ୍କ ଲୋକାଭିମୁଖ ଯୋଜନା ଲୋକଙ୍କ ନିକଟରେ କିପରି ପହଞ୍ଚାଇବା ଏବଂ ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯାଇପାରିବ, ସେ ନେଇ ଆଲୋଚନା କରି ପଦକ୍ଷେପ ନେବାକୁ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।